ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିନେମା ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିନେମାରେ ଆକ୍ଟିଂ କରୁଥିବା ଓଲିଉଡ଼ର ହିରୋଇନ୍ ମାନଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ହିରୋଇନ୍ ମାନଙ୍କର ମା ମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି, ଯେଉଁ ମା ମାନଙ୍କ ସପୋର୍ଟରେ ଆଜି ଏଇମାନେ ହିରୋଇନ୍ ହୋଇପାରିଛନ୍ତି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏଇ ହିରୋଇନ୍ ମାନଙ୍କ ମାଙ୍କ ବିଷୟରେ ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ହେଉଛନ୍ତି ବର୍ଷା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କ ମା, ଯିଏକି ବର୍ଷାଙ୍କୁ ଛୋଟବେଳୁ ହିଁ ଆକ୍ଟିଂ ପାଇଁ ବହୁତ ସପୋର୍ଟ କରିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ଜବରଦସ୍ତ ହିରୋଇନ୍ ଅର୍ଚିତା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚିତାଙ୍କ ବହୁତ ସାରା ଫିଲ୍ମ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚିତାଙ୍କର ମା। ଏହାପରେ 3 ନମ୍ବରରେ ଆସୁଛନ୍ତି ପୁନମ। ପୁନମକୁ ବି ଆପଣମାନେ ବହୁତ ସାରା ଫିଲ୍ମରେ ତ ଆକ୍ଟିଂ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କ ମା। ଯେତେବେଳେ ପୁନମ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ମା ତାଙ୍କୁ ଆକ୍ଟିଂ କରିବା ପାଇଁ ବହୁତ ସପୋର୍ଟ କରିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଶୀତଲ। ଶୀତଲଙ୍କୁ ଆପଣମାନେ ରିସେଣ୍ଟଲି ବାବୁସାନଙ୍କର ଗୋଟିଏ ଜବରଦସ୍ତ ଫିଲ୍ମରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୀତଲଙ୍କ ମା, ଯିଏକି ଶୀତଲଙ୍କୁ ଛୋଟ ବେଳୁ ହିଁ ଆକ୍ଟିଂ କରିବା ପାଇଁ ବହୁତ ସପୋର୍ଟ କରିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ମା, ଯିଏ ବି ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଯୋଡ଼ା ଅଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସି ବହୁତ ସାରା ନାଁ କରିଛନ୍ତି ଝିଲିକ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିକଙ୍କ ମା। ଏହାପରେ 7 ନମ୍ବରରେ ଆସୁଛନ୍ତି ଏଲିନା। ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା। ଏହାପରେ ଓଲିଉଡ଼ର ଆଗଧାଡ଼ିର ସମସ୍ତ କଳାକାରମାନଙ୍କ ସହ ଆକ୍ଟିଂ କରି ଓଲିଉଡ଼କୁ ଜବରଦସ୍ତ ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି ଏଲିନା ସାମନ୍ତରାୟ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନାଙ୍କ ମା। ଏହାପରେ 8 ନମ୍ବରରେ ଆସୁଛନ୍ତି ରିୟା। ତ ରିୟାଙ୍କର ବି ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ସିନେମା ପର୍ଦ୍ଦାରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରିୟାଙ୍କର ମା ବା ସମ୍ପୂର୍ଣ୍ଣ ପରିବାର। ଏହାପରେ 9 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଭୂମିକା। ଆଉ ଇଏ ହେଉଛନ୍ତି ଭୂମିକାଙ୍କର ମା। ଏହାପରେ 10 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ଜବରଦସ୍ତ ହିରୋଇନ୍ ତମନ୍ନା। ତାହେଲେ ଫ୍ରେଣ୍ଡସ୍, ତମନ୍ନାଙ୍କୁ ବି ଆପଣମାନେ ବହୁତ ସାରା ଓଲିଉଡ଼ର ହିରୋ ବା ବହୁତ ସାରା ଜବରଦସ୍ତ ଫିଲ୍ମରେ ନିଶ୍ଚିତ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତମନ୍ନାଙ୍କର ମା। ଏହାପରେ 11 ନମ୍ବରରେ ଆସୁଛନ୍ତି ଶିବାନୀ। ତାହେଲେ ଆପଣମାନେ ଶିବାନୀଙ୍କୁ ଚାଇଲ୍ଡ ଆକ୍ଟର ଭାବେ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ବଡ଼ ହେଲା ପରେ ଶିବାନୀ ବହୁତ ସୁନ୍ଦର ଆକ୍ଟିଂ କରିବାରେ ନଜର ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଶିବାନୀଙ୍କର ମା। ଏହାପରେ 12 ନମ୍ବରରେ ଆସୁଛନ୍ତି ଅନୁଭା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭାଙ୍କୁ ବି ବହୁତ ସୁନ୍ଦର ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ଅନୁଭାଙ୍କ ମା ପୁଷ୍ପା ପଣ୍ଡା, ଯିଏକି ପୂର୍ବରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।